ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ସମସ୍ତ ଆଗରେ ଧରା ପଡିଯିବ। ଯେତେବେଳେ ସେ ଡକ୍ଟରର ମା ଗୋଟେ ଘରେ ଅଛି, ସେଇ ସମୟରେ ମା ଠାକୁରାଣୀ ଆଉ ଜୀବନର ବାପା ଆସି ପହଞ୍ଚି ଯାଉଛନ୍ତି। ଆଉ ଅଂଶର ମା ଠାକୁରାଣୀ ଆଉ ସେ ଜୀବନର ବାପାକୁ ଦେଖି ବହୁତ ଜୋର ଡରିକିରି ଗୋଟେ ଚେୟାରର ପଛକୁ ପଳେଇ ଯାଉଛି। ସେଇ ସମୟରେ ମା ଠାକୁରାଣୀ କହୁଛି, "ଆରେ ଆରେ, ତୁ ଆମକୁ ଦେଖି ଡରୁଛୁ କଣ ପାଇଁ? ଆମେ ବା ତୋ ପାଇଁ ଗୋଟେ ବହୁତ ଭଲ ଖେଳଣା ଆଣିଛୁ।" ସେଇ ସମୟରେ ଜୀବନର ବାପା ସେ ସ୍ତ୍ରୀ ଲୋକଟା ପାଖକୁ ଯାଇକିରି କହୁଛି, "ନେ, ତୋ ପାଇଁ ଗୋଟେ ବଢିଆ ଖେଳଣା ଆଣିଛି।" ଏହା କହିଲା ପରେ ଗୋଟେ ଗନ୍ ଦଉଛି, ଗୋଟେ ସତ ସତିଆ ଗନ୍ ଦଉଛି। ସେ ଗନ୍ ରେ ଟୋଟାଲ ଗୋଟାଏ ଗୁଳି ଅଛି। ଚାରିଥର ମାଇଲା ପରେ ଲାଷ୍ଟ ଥର ହିଁ ଗନ୍ ଫୁଟିବ। ସବୁ କଥା ମା ଠାକୁରାଣୀ ଜାଣିଛି। ଯେତେବେଳେ ଜୀବନର ବାପା ଜାଣି ଶୁଣି ତା ଆଗରେ କହୁଛି, "ଦେଖ ଦେଖ, ଏମିତି ଗନ୍ ଖେଳନ୍ତି।" ସେ ଗନର ନିଜ ସେ ବନ୍ଧୁକକୁ ନିଜ ମୁଣ୍ଡରେ, ସେ ଜୀବନର ବାପା ନିଜ ମୁଣ୍ଡରେ ଦେଇକି ଥରେ ଫୁଟେଇ ଦଉଛି। ସେଇ ସମୟରେ ମା ଠାକୁରାଣୀ କହୁଛି, "ଆଉ ରହିଲା ଚାରିଥର।" ଏମିତି କହିଲା ପରେ ଜାଣି ଶୁଣି ଆଉ ଥରେ ବି ଫୁଟଉଛି। ତାପରେ କହୁଛି, "ଆଉ ରହିଲା ତିନି ଥର।" ଜାଣିକିରି ସେ ଗନ ସ୍ତ୍ରୀ ଲୋକଟା ମୁଣ୍ଡରେ ଦେଖୁଛି, କହୁଛି, "ତୁ ନେଇ ଏମିତି ଫୁଟା।" ତାପରେ ସେ ସ୍ତ୍ରୀ ଲୋକଟି ଜାଣିପାରୁନି ସେ, କାହିଁକି ନା ସେ ପାଗେଳି, ସିଏ ବି ନିଜେ ମାରୁଛି। ତାପରେ ମା ଠାକୁରାଣୀ କହୁଛି, "ଆଉ ଦୁଇଥର।" ଆଣ୍ଡ ଏହା କହିଲା ପରେ ତାପରେ ମା ଠାକୁରାଣୀ କହୁଛି, "ଆରେ ତୁ ଚାଲ।" ଏହା କହିଲା ପରେ ଜୀବନ ବାପା, ମା ଠାକୁରାଣୀ ସେ ଜାଗାରୁ ଚାଲି ଯାଉଛନ୍ତି। ତାପରେ ସେ ସ୍ତ୍ରୀ ଲୋକଟି ସେଇ ଗନରେ ନିଜେ ନିଜେ ଖେଳିବାକୁ ଲାଗୁଛି। ଆଉ ନିଜେ ନିଜେ ମୁଣ୍ଡରେ ଯେତେବେଳେ ମାରିବାକୁ ଯାଉଥିବ, ହଠାତ୍ ସେଇ ସମୟରେ ଜ୍ୟୋତି ଆସି ପହଞ୍ଚିବ। ତାପରେ ଜ୍ୟୋତି କହିବ, "ଆରେ ଆରେ ଆରେ ଆରେ, ତମେ ସେ ଗନରେ କଣ କରୁଛ? ସେ ଗନ୍ ଟା ମତେ ଦେଇଦିଅ।" ତାପରେ ଜ୍ୟୋତି କଣ କରିବ ନା, ସେ ଗନ୍ ସେ ସ୍ତ୍ରୀ ଲୋକଟା ପାଖକୁ ଛଡେଇବ। ତାପରେ ସେ ସ୍ତ୍ରୀ ଲୋକଟି କଣ କରିବ ନା, ଜ୍ୟୋତିକୁ ଗନ୍ ଦେଖିବ ମାରିବା ଲାଗି କହିବ, "ମୁଁ ତତେ ମାରିଦେବି, ଇଏ ମିଛ ଗନ୍, ଇଏ ମୋ ଖେଳନା, ଇଏ ସତ ସତିଆ ଗନ୍ ନୁହଁ, ମୁଁ ଆଦେହରେ ଖେଳିବି।" ଏହା କହିଲା ପରେ ଜ୍ୟୋତି ଆଉ ସେ ସ୍ତ୍ରୀ ଲୋକ ଯେତେବେଳେ ଗନ୍ ଚଢାଚଢି ହଉଥିବ, ହଠାତ୍ ଗନ୍ ଫୁଟିଯିବ ଆଉ ଜ୍ୟୋତିର ହାତରେ ସେ ଗନ୍ ଟା ଫୁଟିଯିବ। ତାପରେ ଘରର ଲୋକ ସବୁ ଶୁଣିବେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ ସମସ୍ତେ ଦୌଡି ଆସିବେ। ସେ ଅଂଶ କହିବ, "ମୋ ମା, ମୋ ମା" କହିକିରି ଦୌଡି ଆସିବ ସେ ଘରକୁ। ଆଣ୍ଡ ଏପଟ ପଟେ ଘରର ସବୁ ସଦସ୍ୟ ଦୌଡି ଆସିବେ ଆଉ ଏପଟ ପଟେ ମା ଠାକୁରାଣୀ ଆଉ ଜୀବନର ବାପା ବହୁତ ଜୋରେ ଖୁସି ହେବେ। ସ୍ତ୍ରୀ ଲୋକଟା ଗଲା ଆମ ବାଟରୁ, ଆମ ପ୍ରୋବ୍ଲେମ ପୁରା ସଲ୍ଭ ହେଇଗଲା। ତାପରେ ଯେତେବେଳେ କହିବେ, "ଚାଲ ଆମେ ଦେଖିବା", ତ ସମସ୍ତେ ଦୌଡିକି ଆସିବେ, ଦେଖିବେ ଜ୍ୟୋତି ହାତରେ ଗନ୍ ଫୁଟି ଯାଇଛି। ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଆଣ୍ଡ କହିବେ, ଜ୍ୟୋତି ତ ତାଙ୍କର ଚାକରାଣୀ ବେଶରେ ଆସିଛି। ତାପରେ ଜୀବନ କହିବ, "ଦେଖିଲ ଦେଖିଲ, କଣ ହେଇଛି?" ଜ୍ୟୋତି ହାତରେ ଯେତେବେଳେ ବ୍ଲଡ ଲାଗିଛି, କହିବେ, "ତମ ହାତରେ ଗନ୍ ଫୁଟିଛି?" ତାପରେ ସେଇ ସମୟରେ ଅଂଶ କହିବ, ଏ ସ୍ତ୍ରୀ ଲୋକକୁ କିଏ ଗନ୍ ଦେଲା? ହାତକୁ କେମିତି ଗନ୍ ଆସିଲା? ଏ ପରିବାରରେ କିଏ ଅଛି ତାଙ୍କ ହାତରେ ଗନ୍ ଦେଲା? ସେଇ ସମୟରେ ଜ୍ୟୋତି ସେ ଓଢଣା ତଳେ କହୁଛି, "କାହିଁକି ତାଙ୍କ ହାତରେ ଗନ୍ ଆସିଲା? ତମର କଣ ଅଛି କି? ଇଏ ତମ ମା କି?" ସେଇ ସମୟରେ ଅଂଶ କହୁଛି, "ହଁ, ଇଏ ମୋ ମା।" ତାପରେ ହଠାତ୍ କହୁଛି, "ନା ନା ନା ନା, ଇଏ ମୋ ମା ଭଳି ହବ।" ତାପରେ ସେଇ ସମୟରେ ଜୀବନ କଣ କରୁଛି ନା, ଜ୍ୟୋତିର ହାତକୁ ଦେଖୁଛି, ଯେତେବେଳେ ହାତରେ ବ୍ଲଡ ଲାଗିଛି ଆଉ ହାତରେ ଗନ୍ ଫୁଟିଛି, ସେଇ ସମୟରେ ଜୀବନ କଣ କରୁଛି ନା, ଜ୍ୟୋତିର ହାତକୁ ବ୍ୟାଣ୍ଡେଜ କରୁଛି। ଆଣ୍ଡ ସେଇ ସମୟରେ ଜ୍ୟୋତି ବହୁତ ଭଲ ଲାଗୁଛି, କହୁଛି, "ଯାହା ହଉ, ମୋ ସାନ ବାବୁ ମୋର କେତେ କେୟାର କରୁଛନ୍ତି।" ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ ଆଗକୁ କଣ ଘଟିବ ଆଉ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ମାନଙ୍କୁ କଣ ଲାଗୁଛି, ଜୀବନ କଣ ଜ୍ୟୋତିକୁ ଜାଣିପାରିବ? ହଁ ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.